ରାଧେ ରାଧେ। ଆଉ ଆଜି ଗୋଟେ ସୌଭାଗ୍ୟର ଦିନ, ମୁଁ ଆସି ପହଞ୍ଚିଲି ଆମର ଯେଉଁ ଜଗନ୍ନାଥ ଚାରିଟେବୁଲ ସଂସ୍ଥା ଅଛି କେନ୍ଦ୍ରାପଡ଼ାର, ଶ୍ରୀ ଜଗନ୍ନାଥ ଚାରିଟେବୁଲ ସଂସ୍ଥା, ତାର ମୁଖ୍ୟ ଯିଏ ମହାନ୍ତି ଅଛନ୍ତି, କାଲି ମୋର ଦେଖା ହେଇଗଲେ। ଆଉ ତାଙ୍କର ଗୋଟେ ଏଇ ଅଭିନବ ପ୍ରୟାସ, ସେଇ ଲାଗି ମୋତେ ସିଏ ଏଠିକି ଆସିବା ଲାଗି କହିଥିଲେ। ଆଜି ଗୋଟେ ଭଲ ବ୍ୟବସ୍ଥା ସେ କରିଛନ୍ତି। ଆମେ ତ ସମସ୍ତେ ଦେଖୁଛେ, ସମସ୍ତେ ଯାଉଛନ୍ତି ବୋଲବମରେ, ଅନେକ ଲୋକ ଯାଉଛନ୍ତି, ଛୋଟ ଛୁଆଠୁ ସ୍ତ୍ରୀ ଲୋକ ପର୍ଯ୍ୟନ୍ତ। ଏଇ ଘାଟରେ ମଧ୍ୟ ପ୍ରବଳ ଭିଡ଼। କିନ୍ତୁ ଏଇ ଯେଉଁ ପ୍ରକାର ବ୍ୟବସ୍ଥା ହେଇଛି, ଯେଉଁ ଦିବ୍ୟାଙ୍ଗ ଭାଇମାନଙ୍କୁ ଯୋଗାଡ଼ କରିଛନ୍ତି, ଆଉ ଜଣେ ଭଉଣୀ ସେଠି ଅଛନ୍ତି ଆମର, ତାକୁ ଯୋଗାଡ଼ କରିଛନ୍ତି, ସେମାନଙ୍କୁ କଲେକ୍ସନ୍ କରିଛନ୍ତି। ସେମାନଙ୍କର ଅଦମ୍ୟ ଇଚ୍ଛା ଶକ୍ତି ମଧ୍ୟ ଥିଲା ଆଗରୁ ଯେ ଯିବା ଲାଗି ନା ଏମିତି କ'ଣ ଆସିଛି। ବାବୁ କହିଲ, ତମର ଆଗରୁ ଥିଲା ଇଚ୍ଛା ନା କେବେ ଆସିଥିଲ ଏମିତି?
ନା, ଆଗରୁ।
ବୋଲବମରେ?
ମୁଁ ଗତ ବର୍ଷ ଯେତେବେଳେ ଅନୁଷ୍ଠାନରେ ଯୋଗ ଦେଲି।
ହଁ, ଟିକେ ବଡ଼ ପାଟିରେ କହିବେ। ହଁ।
ଗତ ବର୍ଷ ଯେତେବେଳେ ଯୋଗ ଦେଇଥିଲି, ଟିକେ ଲେଟ୍ ହେଇଗଲା, ତେଣୁ ମୁଁ ଯାଇପାରିନଥିଲି। ତ ଇଚ୍ଛାଟି ଥିଲା, ଏଇ ବର୍ଷ ପୂର୍ଣ୍ଣ ହେଲା।
ମାନେ ଗତ ବର୍ଷଠୁ ବି ହେଇଛି ଏ କାର୍ଯ୍ୟକ୍ରମ?
4 ବର୍ଷ।
4 ବର୍ଷ ଖଣ୍ଡେ ହେଇଛି। ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ। ଯାହା ହଉ, ଏଇ 7 ଜଣଙ୍କୁ ଯୋଗାଡ଼ ସେ କରିଛନ୍ତି। ଆଉ ଆପଣଙ୍କ ପରିଚୟ ଟିକେ ଦେଲେ ବାବୁ, ନାଁ କ'ଣ କହିଲେ?
ମୋ ନାଁ ବିଶ୍ୱଜିତ ପ୍ରଧାନ।
ହଁ, ଘର କୋଉଠି?
ଘର ପୁରୀ।
ପୁରୀ। ଆଉ ରହୁଛନ୍ତି?
ରହୁଛି ଏବେ ଭୁବନେଶ୍ୱରରେ, ବିଜେବି ଅଟୋନମସ୍ କଲେଜରେ +3 କରୁଛି।
ହଁ, thank you. ଆଚ୍ଛା ବାବା, ତମର କହିଲ ନା ଟିକେ?
ମୋ ନାଁ ହେଉଛି ରାହୁଲ ପାତ୍ର ଆଉ ମୋ ଘର ହେଉଛି କେନ୍ଦ୍ରାପଡ଼ାରେ। ମୁଁ ଏବେ +3 କରିବି, ଆମର ଫାର୍ଷ୍ଟ ଇୟର ମୋର ହେବ ଏଇ ଅଟୋନମସ୍ କଲେଜରେ। ଆଉ ମୁଁ ଗତ ବର୍ଷଠୁ ବୋଲବମ୍ ଯାଉଛି। କଥା ହେଉଛି, ଶିବ ହେଉଛନ୍ତି, ଆମେ ଦେଖୁଛୁ ବହୁତ ଜଣ ଯାଆନ୍ତି, ଆମ ଗାଁରେ ବି ଯାଆନ୍ତି, ଭାଇମାନେ ଯାଆନ୍ତି, କିନ୍ତୁ ଯେହେତୁ ଆମକୁ ସେତିକି ଗୁରୁତ୍ୱ ମିଳେନି ଏଇଥିପାଇଁ ଯେ କାହିଁକିନା ଆମେ ଯେହେତୁ ଦେଖିପାରୁନେ, ସେମାନେ ଭାବନ୍ତି କି ମାନେ କ'ଣ ପ୍ରତ୍ୟକ୍ଷ ଭାବରେ ନହେଲେ ବି ପରୋକ୍ଷ ଭାବରେ ସେମାନେ ଆମକୁ କହନ୍ତି କି ତମେ ଦେଖିପାରୁନ, ମାନେ ଆମକୁ ବୁଝାଯାଏ ଯାହା ଯେ ତମେ ଦେଖିପାରୁନ, ତମକୁ କିଏ ନେଇକି ଯିବ, ଏଇଟା ବି ଆମକୁ ଶୁଣିବାକୁ ପଡ଼ିଛି। କିନ୍ତୁ ଏଇଟା ଗୋଟେ ନିଆରା ପ୍ରୟାସ, ଯୋଉଟାକି ପ୍ରଥମ ଥର ପାଇଁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଯିଏ ମୁଖ୍ୟ ଦମନ ଭାଇ ପ୍ରଥମ ଥର ପାଇଁ ଆଣିଦେଇଛନ୍ତି ଗୋଟେ ପଦକ୍ଷେପ ଆମମାନଙ୍କ ପାଇଁ ଯେ ଆମେମାନେ, ସିଏ ଯଦି ଚାହିଁଥାନ୍ତେ ସେ ତାହେଲେ ନିଜେ ଯାଇପାରନ୍ତେ।
Thank you, thank you. ହଁ, କୁହନ୍ତୁ କୁହନ୍ତୁ।
ସେ ଆଜି ଆମମାନଙ୍କ ପାଇଁ ଗୋଟେ ନିଆରା ପଦକ୍ଷେପ ନେଇଛନ୍ତି ଯେ ଦୃଷ୍ଟିହୀନ ପିଲାମାନେ କେମିତି ଯାଇପାରିବେ ଆଉ ପୁଣ୍ୟ ଅର୍ଜନ କରିପାରିବେ। ସେ ସମସ୍ତଙ୍କ ପାଇଁ ସବୁବେଳେ ଚିନ୍ତା କରନ୍ତି ଆଉ କେବଳ ଏ ବୋଲବମ୍ କ୍ଷେତ୍ରରେ ନୁହଁ, ସବୁ କ୍ଷେତ୍ରରେ ସେ ଆମମାନଙ୍କ ସାଥ ଦେଇଛନ୍ତି। ତେଣୁ ଦମନ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଜିର ଦିନରେ ଆମେ କାମନା କରିବା ଯେ ଦମନ ଭାଇଙ୍କ ସହିତ ଭାରତର, ବିଶ୍ୱର ମାନେ ସବୁ ଦୁଃଖ ଦୂର କରି ମହାପ୍ରଭୁ ଶ୍ରୀ ଶ୍ରୀ ଦେବଦେବ ମହାଦେବ ସୁଖ ଆଣିଦିଅନ୍ତୁ ଆଉ ସବୁବେଳେ ସମସ୍ତଙ୍କୁ ତାଙ୍କର ଆଶୀର୍ବାଦର ଛତ୍ର ଛାୟା ତଳେ ରଖନ୍ତୁ।
ଆଚ୍ଛା, ଧନ୍ୟବାଦ, ଧନ୍ୟବାଦ। ବାବୁ, ଟିକେ ନାଁ କହିଲେ, ପରିଚୟ ଦେଲେ।
ଆଜ୍ଞା, ମୋ ନାଁ ହେଉଛି ଦିଲୀପ କୁମାର ବରାଳ।
ହଁ ହଁ
ଘର ହେଉଛି ସୂର୍ଯ୍ୟପୁର।
ସୂର୍ଯ୍ୟପୁର?
ଆଜ୍ଞା।
କୋଉଠି ସୂର୍ଯ୍ୟପୁରଟା?
ଏ ଯୋଉ ବଗଡ଼ା।
ଆଚ୍ଛା, ଏଇଠି, ହଁ।
ଆଜ୍ଞା।
ଜାଣିଲି, ହଁ।
ଆଉ ମୋର ବି ସେମିତି ବହୁତ ଦିନର ଇଚ୍ଛା ଥିଲା।
ହଁ, ଆଜି କିନ୍ତୁ ପ୍ରଥମ କରି ଆସିଛନ୍ତି?
ନାଇଁ ଆଜ୍ଞା।
ଆଗରୁ?
ମୁଁ ପ୍ରଥମରୁ।
ଏଠୁ ମାନେ 4 ବର୍ଷ ଆଣି ଆସୁଛନ୍ତି?
ଆଜ୍ଞା।
ଏ ବ୍ୟବସ୍ଥା ତ 4 ବର୍ଷ ହେଲାଣି ଚାଲିଛି।
ଆଜ୍ଞା।
ବଢିଆ କଥା।
ଆଉ ବହୁତ ଇଚ୍ଛା ଥିଲା, କିନ୍ତୁ ଯାଇ ହେଉନଥିଲା। ମୁଁ ଆମ ଗାଁ ପିଲାଙ୍କ ସହିତ ପ୍ରାୟ ଅନେକ ଥର ଯାଇଛି, କିନ୍ତୁ ଯାଇଛି ତାଙ୍କ ସହିତ ଖାଲି ଖାଇ ପିଇକିରି ଆଇଛି। କିନ୍ତୁ ଆଉ ମାନେ କାଉଡ଼ି ନେବାର ସୁଯୋଗ ମିଳିନଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା
ଯାହା ହଉ, ଆମର ଏ ଦମନ ଭାଇ ସାହାଯ୍ୟ କରିବାରୁ, ଯାହା ହଉ ତାଙ୍କରି ଇଏରେ
ଦମନ ବାବୁଙ୍କର ଯାହା ହଉ ଅଭିନବ ପ୍ରୟାସ, ଗୋଟେ ନୂଆ ପ୍ରୟାସ, ଇଏ 4 ବର୍ଷ ହେଲାଣି ଚାଲିଛି।
ଆଜ୍ଞା।
ଧନ୍ୟବାଦ ତାଙ୍କୁ। ଯାହା ହଉ, ସେ ମାଙ୍କର ଟିକେ ଦେଲେ ପରିଚୟ।
ସାର୍, ମୋର ନାଁ ହେଉଛି କୁନି ବୀର ଦଳେଇ। ଆମ ଘର ହେଉଛି ରାୟଗଡ଼ା।
ରାୟଗଡ଼ା, କୋରାପୁଟ ରାୟଗଡ଼ା?
ଆଜ୍ଞା। ତ ସବୁ ବର୍ଷ ଯାଆନ୍ତି ପିଲାମାନେ, ମୋତେ ଏଇ ବର୍ଷ ବହୁତ ଖୁସି ଲାଗିଲା। ଆଉ ଦମନ ଭାଇ ପଚାରିଲେ ଯିବା ପାଇଁ ବୋଲି, ମୁଁ କହିଲି ହଁ ଯିବି। ଆଉ ଖୁସି ଲାଗିଲା, ମୁଁ ଆସିଛି।
ଆଚ୍ଛା, ରାୟଗଡ଼ା ହେଲେ ତମେ ରହୁଛ କୋଉଠି?
ଆମେ ଏଇଠି କେନ୍ଦ୍ରାପଡ଼ାରେ ରହୁଛୁ।
ଆମର ଭଜନ ଟିମ୍ ଅଛି ଏଠି ଆଜ୍ଞା।
ଭଜନ ଟିମ୍ ଅଛି ତ।
ଓହୋ, ଭଜନ ଟିମ୍।
ଆଜ୍ଞା।
ଆଜ୍ଞା।
ରସୁଦାଙ୍କର ଯୋଉ ଭଜନ ଟିମ୍ ହୁଏ। ଆଚ୍ଛା, ମୁଁ ଦେଖିଯିବି। ଆଚ୍ଛା, ଠିକ୍ ଅଛି। ବାବୁ, ନା କ'ଣ ଟିକେ କହିଲେ?
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଚାରିଟେବୁଲର ସର୍ବପ୍ରଥମେ ଦମନ ଭାଇକୁ ଅଶେଷ ଧନ୍ୟବାଦ। ମୁଁ ହେଉଛି ଜୟରାମ କୁମାର ଦାସ, ଘର ବାଙ୍ଗିରି, ପଶ୍ଚିମ ମୟୂରଭଞ୍ଜ।
ଆଚ୍ଛା ଆଚ୍ଛା
ଯାହା ହଉ, ସେ ଦମନ ଭାଇଙ୍କ ଦୟାରୁ, ଦମନ ଭାଇଙ୍କ ଆଶୀର୍ବାଦରୁ ଯାହା ହଉ ବୋଲବମ୍ ଯିବା ପାଇଁ ସୁଯୋଗ ମିଳିଛି।
ହଁ ହଁ
ଯାହା ହଉ, ମହାପ୍ରଭୁ ଶିବଶଙ୍କରଙ୍କ ନିକଟରେ ପ୍ରାର୍ଥନା କରିବା, ତାଙ୍କର ସବୁବେଳେ ସବୁ ମନସ୍କାମନା ପୂର୍ଣ୍ଣ ହେଉ ଏବଂ ସବୁବେଳେ ଏଭଳି ଭାବରେ ଆମକୁ ସାହାଯ୍ୟ କରିଥାନ୍ତୁ। ଧନ୍ୟବାଦ।
ଆଚ୍ଛା, thank you. ଆଚ୍ଛା, ମା, ତମେ କ'ଣ ଭଜନ ଟିମ୍ରେ ଅଛ ନା? ଆଚ୍ଛା, କ'ଣ ଭଜନ ଫଜନ ଗାଅ? ଗୋଟେ ଛୋଟିଆ ଭଜନ କ'ଣ ଗାଇଲ, ସଂକ୍ଷେପରେ ଛୋଟିଆ ଟିକେ ଗାଇବ। ହଁ, ଶିବଙ୍କ ଉପରେ ବୋଲ।
2 ମିନିଟ୍ ଖଣ୍ଡେ ରହିବ।
ହଁ।
ମନ କିଣିନିଅ ପାନପତ୍ର।
ମନ କିଣିନିଅ ପାନପତ୍ର।
ତୁଣ୍ଡେ ନିଅ ଶିବ ନାମ, ଲୋଡ଼ା ନାହିଁ ଲୋ ନାହିଁ ଚାରି ଧାମ, ଲୋଡ଼ା ନାହିଁ ଲୋ ନାହିଁ ଚାରି ଧାମ। ତୁଣ୍ଡେ ନିଅ ଶିବ ନାମ, ତୁଣ୍ଡେ ନିଅ ଶିବ ନାମ।
ଲୋଡ଼ା ନାହିଁ ଲୋ ନାହିଁ, ନାହିଁ ଲୋ ନାହିଁ, ନାହିଁ ଲୋ ନାହିଁ, ଚାରିଧାମ ଲୋଡ଼ା ନାହିଁ ଲୋ ନାହିଁ, ଚାରିଧାମ।
ବାସ୍, ବଢ଼ିଆ ବଢ଼ିଆ। ଆଚ୍ଛା, ତାହେଲେ ବର୍ତ୍ତମାନ ବ୍ୟବସ୍ଥା କ'ଣ କୁହନ୍ତୁ, ଏହାପରେ ଆମେ ଯିବା ଘାଟକୁ ଯିବା।
ସମସ୍ତ ଏ ବିଷୟରେ ନନା ଆମର ସବିଶେଷ ବିବରଣୀ ଦେଇପାରିବେ।
ଆଜ୍ଞା।
ଜୟ ଜଗନ୍ନାଥ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ଯେଉଁ ପ୍ରୟାସ ଦେଖାଦେଇଛି ଯେ କି ମହା ପବିତ୍ର ମାସ ଶ୍ରାବଣ ମାସରେ ଶିବଲିଙ୍ଗରେ ପାଣି ଢାଳିବାର ଯେଉଁ ପ୍ରୟାସ, ଯେଉଁମାନେ କି ସମସ୍ତେ ଆମୋଦ ପ୍ରମୋଦରେ ପାଣି ଢାଳନ୍ତି, ମନ ଖୁସିରେ ଯାଆନ୍ତି, କିନ୍ତୁ ଯେଉଁମାନଙ୍କୁ କରିବାର ଆବଶ୍ୟକତା ଅଛି, ଯାହାକି ସମାଜ ଗୋଟେ କେମିତି ନୂଆର ଦିଗ୍ଦର୍ଶନ ପାଉଛି, ଯେଉଁମାନଙ୍କର ଚକ୍ଷୁ ହରାଇଥିବା ଆଜି ଭାଇମାନେ ଭଉଣୀମାନେ କିଭଳି ମହାଲିଙ୍ଗରେ ଯେମିତି ଯାଇକରି ଆଜି ମହାଦେବଙ୍କ ପାଖରେ ପାଣି ଢାଳିବେ, ତାଙ୍କର ମନସ୍କାମନା ପୂର୍ଣ୍ଣ ହେବ, ତାଙ୍କ ମନର ଯେଉଁ ଭାବ ଆବେଗ ଯେଉଁ ରହିଛି ତାହା କେମିତି ସମ୍ପୂର୍ଣ୍ଣ ଭାବରେ ଲାଭ କରିବ, ସେଥିପାଇଁ ଆଜି ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ମହୋଦୟ ଦମନ କୁମାର ମହାନ୍ତି ମହୋଦୟ ଏବଂ ତଥା ଉପସଭାପତି ଆମର ରଶ୍ମିରଞ୍ଜନ ବାରିକ ମହୋଦୟ ଅଛନ୍ତି ବି। ତେଣୁ ସମସ୍ତଙ୍କର ଯେଉଁ ପ୍ରଚେଷ୍ଟା ଉଦ୍ୟମ ଚାଲିଛି, ଖାଲି ଭକ୍ତି ଧର୍ମ ଭାବନା ସହିତ ସାମାଜିକର ଚେତନା, ସାମାଜିକ ସେବା ଆକୁ ଭୁଲି ହେବନି। ଏହା ହୁଏତ କାଲି ସକାଳେ ଏମିତି ଦିନ ଅତିକ୍ରମ ଚାଲିଥିବ, କିନ୍ତୁ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଏମିତି ସେ ପୃଥିବୀ ଥିବା ପର୍ଯ୍ୟନ୍ତ ଏହା ଏଇ ସଂସ୍ଥା ଏଇଭଳି ସେବା କାର୍ଯ୍ୟ ଅତୀତ ତିଳେ ମାତ୍ର ବିଦା ନାହିଁ। ଜୟ ଜଗନ୍ନାଥ, ଜୟ ହର ହର ମହାଦେବ।
ହର ହର ମହାଦେବ। ଧନ୍ୟବାଦ ଉପସଭାପତି। ଆଚ୍ଛା ବାବୁ, ଟିକେ ନାଁ କ'ଣ କହିଲେ, ଭୁଲି ଯାଇଛି ନାଁଟା।
ରଶ୍ମିରଞ୍ଜନ ବାରିକ।
କନ୍ତିଆ ମଠରେ ଦେଖା ହେଇଥିଲେ। ହଁ, thank you. କ'ଣ ଟିକେ କୁହନ୍ତୁ ଏ ବିଷୟରେ।
ଆଜ୍ଞା, ସେଇ ସିଏ ହେଉଛନ୍ତି ହର, ସିଏ ହେଉଛନ୍ତି ହରି, ସବୁ ଦୁଃଖ ନେବେ ତରି। ତେଣୁ ତାଙ୍କ ଇଚ୍ଛା ନହେଲେ କିଛି ଅସମ୍ଭବ ନୁହେଁ। ପଙ୍ଗୁ ତାଙ୍କ ଇଚ୍ଛା ହେଲେ ପଙ୍ଗୁ ବି ଗିରି ଲଙ୍ଘିବ।
ଗିରି ଲଙ୍ଘିବ।
ଆଉ ମୋ ଭାଇମାନେ ବି ଯାଇକି ଶିବଙ୍କ ଉପରେ ପାଣି ଢାଳିବେ। ତେଣୁ ଆମେ ମାତ୍ର ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଆମେ ସଦସ୍ୟ, ଆମେ ତାଙ୍କ ମାତ୍ର ଗୋଟେ ମାଧ୍ୟମ। ଭଗବାନ ଆମ ସେଭଳିଆ ସଦ୍ବୁଦ୍ଧି ସବଳ ଦିଅନ୍ତୁ, ଆମ ଜୀବନ ଥିଲା ପର୍ଯ୍ୟନ୍ତ ଏଇ ଭାଇମାନଙ୍କର ଏଇ ସେବା ଆମେ କରି ଚାଲିଥାନ୍ତୁ।
କଲ୍ୟାଣକାରୀ କାମ କିଛି ଠିକ୍ ଅଛି, ଧନ୍ୟବାଦ।
କଲ୍ୟାଣୀ କାମ।
ତାହେଲେ ଆଉ କ'ଣ ଟିକେ ଆପଣ କହିବେ? କ'ଣ ତାର ବ୍ୟବସ୍ଥା କ'ଣ କରିବା? ବର୍ତ୍ତମାନ ଆମର ଦିବ୍ୟାଙ୍ଗ କାଉଡ଼ିଆ ଭାଇ ଭଉଣୀମାନେ ବାହାରୁଛନ୍ତି ନଦୀ ଘାଟ କୂଳକୁ, ବର୍ତ୍ତମାନ ବାହାରୁଛନ୍ତି। ନଦୀ ଘାଟକୁ ବର୍ତ୍ତମାନ ସେମାନେ ଧରିକିରି ନେଉଛନ୍ତି। ଦେଖନ୍ତୁ, ଦୃଷ୍ଟିଶକ୍ତି ସେମାନଙ୍କ ପାଖରେ ନାହିଁ, ତେଣୁ ଧରିକିରି ସେମାନଙ୍କୁ ନେଉଛନ୍ତି। ଟିକେ ଟିକେ ଛିଡ଼ା ହୁଅ, ଛିଡ଼ା ହୁଅ, ସେ ଆସନ୍ତୁ ଧରିକି। ଗରାପୁରର କାଳୀ ମନ୍ଦିର ଘାଟ, ଗୋବରୀ ନଦୀର ଘାଟ, ଗରାପୁରର କାଳୀ ମନ୍ଦିର ଘାଟ। ଅନେକ କାଉଡ଼ିଆ ଏଠି ଅଛନ୍ତି, ଦେଖନ୍ତୁ। ଆଉ ବିଶେଷ ଆକର୍ଷଣ ହେଉଛି ଏ ଯେଉଁ ଦିବ୍ୟାଙ୍ଗ ଭାଇ ଆଉ ଜଣେ ଅଛନ୍ତି, ଭଉଣୀ ଜଣେ ଅଛନ୍ତି, ତାଙ୍କର ଆଜି ଯେଉଁ କାଉଡ଼ିଆ ଯାତ୍ରା, ସେ ହେଉଛି ବିଶେଷ ଆକର୍ଷଣ ଏଠିକାର। ପୂଜାର୍ଚ୍ଚନା କାର୍ଯ୍ୟ ଚାଲିଛି ଦୁଇ ଜାଗାରେ ବର୍ତ୍ତମାନ ଚାଲିଛି। ତୃତୀୟ ଜାଗା ହେଉଛି ଆମର ଦିବ୍ୟାଙ୍ଗମାନଙ୍କର ଚାଲିଛି। କେଇ ଜଣ ଗାଧେଇଲେ? କେଇ ଜଣ? ହଁ, ହଉ, ସେମିତି ବସନ୍ତୁ। ହଉ, ହେଲା।
ସୁବିଧା ହଉଛି ବସ, ଯେମିତି ସୁବିଧା ହଉଛି ବସ, ଠିଆ ବସ। ତୁମେ ବି ବସି ପଡ଼। ହଁ, ବସି ପଡ଼।
ତମେ ବସୁନ।
ପଛକୁ ଘାସ ଅଛି, ସେଟା ମାରି ବସି ପଡ଼, ପ୍ରୋବ୍ଲେମ୍ ନାହିଁ। ଆଉ ଟିକେ ପଛକୁ ଘାସ ଅଛି, ଘାସ ସେଠି ନା, ଆଉ ଟିକେ ପଛକୁ ବସେ, ବସ, ଘାସ କିଛି ନାହିଁ ବାବା, ଆରାମସେ ବସ।
ଏକାଥରେ ନନା, ସେ ଭୁଲ ହବ। ଚାହିଁଲ ଏକାଥରେ ସବୁ ଯାକ ଧୁଆ ହେଇଥିବା ହେଇଛି। ପୂଜା କରେ, ମୁଁ ସବୁ ପକେଇଦେବି ହେଲା।
ଆସିନି, ଟିକେ ଯାଅ।
ଗୋଟେ ଲଗେଇ ଆଣେ ଦଲ, ଦୀପଟା ଦିଅ, ମୁଁ ଲଗେଇ ଆଣୁଛି। ଘିଅ ଟିକେ ପକେଇ ଦେଇକି।
ଏ ତାଙ୍କ ପାଖରେ ଥିବ ଯେ ଦିଆସିଲି।
ନା, ପଇସା ପକେଇଦେବି ତାଙ୍କ ପାଖରେ।
ବାବୁ, ଟିକେ ଦିଆସିଲି ଆଣୁନି ତାଙ୍କ ପାଖକୁ। ଦିଆସିଲିଟା ଆସିନି। ବସି ପଡ଼ ସେଇଠି, ବସି ପଡ଼।
ଏ ହାତରେ ଟେକା।
ଦିଆସିଲିଟା ନନା, ମାଚିସ୍ ନାହିଁ ବୋଧେ, ଆଣିବାକୁ ପଡ଼ିବ।
ଥିବନି ତାଙ୍କ ପାଖରେ, ଦେଖୁନି ତାଙ୍କରି ପାଖରେ ସେ ଯୋଉ।
କାହାକୁ ଦଉଛୁ ନା ଆଣୁ।
ହଉ, ଯା ନେଇ ଆସ।
ଆଣିବା ସେଠି କଣ?
ହଁ, ଜୟ ଜଗନ୍ନାଥ। ଧୀରେ କିରି ସେଠି ରଖ, ଧୀରେ କିରି ରଖ ତଳେ, ଆଉ ତଳକୁ। ରାହୁଲ, ଏ ରାହୁଲ, ଏ ନିଅ ପଇସାଟା ପକେଇଲ କାନ୍ଧରେ।
ଭାଇଲୋ, ରାହୁଲ, ଭାଇଲୋ।
ହଁ।
ନିଅ।
ମୋ ଡାହାଣୁଆ ପକେଇବି।
ପଇସାଟା ନିଅ।
ତମେ ସବୁ ଡାହାଣ ପକାଅ, ମୁଁ ବ୍ରାହ୍ମଣ ଲୋକ ବୋଲେ ବାଁ ପକେଇବି।
ହଁ, ତତେ କୁମ୍ଭୀର ମୁଣ୍ଡିଆ ମାରିନି ଆଉ ସେ ନେଇ ହଉଛନ୍ତି ଆଉ।
ଆମର ଯୋଉ ଗୋଟେ ନିୟମ, ସେ ଗୋଟେ ପକେଇବୁ ନା ଆଉ।
ଗାଁରୁ ଆଇଛି ତ। ଗୋଟେ ଆଉ ପାଞ୍ଚଟା ପକେଇ ଦଉନୁ। କହନା, ତୁ କୁମ୍ଭୀର ମୁଣ୍ଡିଆ ମାଇଲା ମତେ। କୁମ୍ଭୀର ମୁଣ୍ଡିଆ ମାଇଲା।
କଣଟା? ହଁ, ହେଲା।
ନଦୀ ଘାଟରୁ ଗାଧେଇକି ତାଙ୍କୁ ଆଣିବାକୁ ପଡ଼ୁଛି। ଦିବ୍ୟାଙ୍ଗ ଦେଖିପାରୁନାହାନ୍ତି। ଏପଟେ ଏପଟକୁ ଆଣ। ତମେ ସେଇଠି ରଖିଦିଅ ତମର ଆଗରେ।
ନଡ଼ିଆ ଦିଟା ଅଛି, ବୁଝିଲ? ଧୋଇକି ଆଣନ୍ତୁ, ଥୋଇବେ।
ତମେ ରଖିଦିଅ, କଳସ ରଖ।
ସେ ଦେଖ, ନିଜେ ରଖ, ନିଜେ ରଖ।
ନଡ଼ିଆ। ନହେଲେ ଆଉ ଏ କାଦୁଅ ଚକଟା ଆଣିବାକୁ ପଡ଼ିବ
ନା। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ଓಂ ପାପଂ ପାପାତ୍ମା ପାପ ସମ୍ଭବ ତ୍ରାହିମାଂ ବିରୂପାକ୍ଷ ସର୍ବ ପାପ ହର ସର୍ବକ୍ଲେଶ ହର ସର୍ବ ଦୁଃଖ ହର। ଓಂ ବଟୁମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ଅନୁଷ୍ଠୁପ ଦେବତା ଇତି ବଟୁମନ୍ତ୍ରଣ ବିନିଯୋଗ। ଅତସୀ କୁସୁମ ଶ୍ୟାମଂ ପଦ୍ମାକ୍ଷୀ ପୀତବାସନಂ କଦମ ଧାୟତଂ ନାସ୍ତି ଦୁର୍ଗତି।
ହାତ ଦେଖା, ରାହୁଲ, ହାତ ଦେଖା।
ଚନ୍ଦନ ବାଣିଜ୍ୟ ନିତ୍ୟଂ ପବିତ୍ର ଆପଦା ହରିତ୍ୟ ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା।
ମୁଣ୍ଡ ଦେଖା, ମୁଣ୍ଡ ଦେଖା।
ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ର ପାପନାଶନମ ଆପଦା ହରିତ୍ୟ ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା।
ପୁରା ସବୁ ତିନିଟା ମାରିଦେବ ବାସ୍।
ଓಂ ବିଷ୍ଣୁ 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 ଗଙ୍ଗେଶ୍ଚ ଯମୁନଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ଶନି ଭବ। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରିଣୀ ଚ ଏତାନି ପୁଣ୍ୟତୀର୍ଥାନି ଅଦ୍ୟଃ ଶ୍ରାବଣ ମାସ ଶୁକ୍ଳ ପକ୍ଷ ପ୍ରତିପଦା ତିଥୌ ଅଶେଷ ନକ୍ଷତ୍ରେ ଭୃଗବାସରେ ଗୋତ୍ର ନାଗସ ଗୋତ୍ରସ ନାରକ ରାହୁଲ ଦେବ ବ୍ରହ୍ମଣସ୍ୟ ସ ଏବ ଶ୍ରାବଣ ମାସ ଜଳାଭିଷେକ ପୁଣ୍ୟ ଦେବ ପୁଣ୍ୟଂ ସ ଏବ ସଂକଳ୍ପ କାର୍ଯ୍ୟ କ୍ରିୟତେ ଯଦି ତ୍ୟାଜି ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାୟ ଭବତୁ।
ତମର ବନ୍ଧା ହେଇଯାଇଛି, ମାରିବା ଜାଗା ନାହିଁ।
ବନ୍ଧା ହେଇଯାଇଛି ଆଉ କୋଉଠି?
କୋଉଟା ଗଳି ପଡ଼ିଲା, ମୁଁ ନେଇଗଲି।
ଓಂ ଗଣନାଥଂ ଗଣପତି ହବାମୟ, ନିଧିନାଥଂ ନିଧିପତି ହବାମୟ, ପ୍ରିୟନାଥଂ ପ୍ରିୟପତି ହବାମୟ ବସରମପ ଗଣନାଥ ଦେପନ୍ତ ଆବାହନ ସଂସ୍ଥାପନ ସନ୍ନିଧାନ ସକଳ ହୃଦୟ ଶ୍ରୀସ୍ୱ ସ୍ୱସ୍ତି ପୁଣ୍ୟ ଦେବାୟ ଭବତୁ। ଅର୍ଘ୍ୟಂ ଦେବଂ ପ୍ରଦେତ। ଗଣନାଥ ଆସନ ନମଃ, ଗଣନାଥ ପାଦାର୍ଶନ ନମଃ, ଗଣନାଥ ପୁନଃ ଗ୍ରନ୍ଥ ପୁଷ୍ପ ନବିଦଂ ଏବ ସମର୍ପୟାମି।
ବସିଲି ବା ଟେକାମଲି ବସ। ହାତ ଦେଖାଅ, ହାତ ଦେଖାଅ। ହଁ, ଧର ସେ ଜିନିଷଟା, ହାତ ଦେଖାଅ, ଦେଖା, ହାତ ଦେଖାଅ, ହାତ ଦେଖାଅ, ଧର। ହାତ ଦେଖା, ହାତ ଦେଖା, ହାତ ଦେଖା।
ଆଜ୍ଞା, ଦି ହାତ, ଦି ହାତ, ଦି ହାତ।
ରାହୁଲ ଦେଖାଅ।
ଦି ହାତ, ଦି ହାତ।
ଓಂ ବନ୍ଦେ ଦେବ ଉମାପତି ସୁରଗୁରୁଂ ବନ୍ଦେ ଜଗତ୍ କାରଣଂ ବନ୍ଦେ ପନ୍ନଗଭୂଷଣ ମୃଗଧରଂ ବନ୍ଦେ ପଶୁନାଂ ପତିಂ ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ ବନ୍ଦେ ଶିବ।
ଆଧ୍ୟାତ୍ମିକ ପରିବେଶ ଏଠାରେ ଗୋଟେ ସୃଷ୍ଟି ହେଇଛି। ଦେଖନ୍ତୁ, ଅନେକ କାଉଡ଼ିଆ ଅଛନ୍ତି ଆଉ ଅଭିନବ ଢଙ୍ଗରେ ଏଠି ମଧ୍ୟ ଦିବ୍ୟାଙ୍ଗମାନଙ୍କର ବ୍ୟବସ୍ଥା କରାଯାଉଛି। ପୂଜାର୍ଚ୍ଚନା ଚାଲିଛି। ଏମାନେ ଯାଇ ପହଞ୍ଚିବେ, ତାଙ୍କର ଭାର ନେବେ, ପାଣି ଭାର ନେବେ ଶିବଲିଙ୍ଗରେ ଢାଳିବା ଲାଗି।
ଇତି ଶ୍ରୀ ମହାଦେବ ପାଦ ପୁଷ୍ପ ପୁଷ୍ପାଞ୍ଜଳି ଏବଂ ସମର୍ପୟାମି।
ଦେଇଦିଅ, ହାତରେ ଦେଇଦିଅ। ତା ହାତକୁ ଟିକେ ଟଚ୍ କରନ୍ତୁ।
କଳସ ଆଉ ଗୋଟେ ରହିଗଲା।
ଏ ଆଉ ଟିକେ ଦେଇଦିଅ, ଆଡ଼କୁ ଦେଇଦିଅ ଟିକେ ନନାଙ୍କ ହାତକୁ। ହାତ ପାଉନି।
ସମସ୍ତ ମୁଣ୍ଡରେ ଚନ୍ଦନ ମାରିଦିଅ। ଓಂ ବ୍ରହ୍ମାଣ୍ଡ ଛତ୍ରଦଣ୍ଡ ସ୍ରତୌତି ଭୁବନಂ ଭୂର୍ବ ନାଳଦଣ୍ଡ କ୍ଷୌଣିନ କୂପଦଣ୍ଡ କ୍ଷରମର ସରିତ ପଟିକା କେତୁଦଣ୍ଡ ଜ୍ୟୋତିଷ ଚକ୍ରକ୍ଷଦଣ୍ଡ ତ୍ରିଭୁବନ ବିଜୟ ଅଗ୍ନିଦଣ୍ଡ ଶ୍ରେୟଦଣ୍ଡ ଶ୍ରେୟ ମିତ୍ର ଦେବୂତ ଦେଶ କାଳ ଦୁଃଖ ପରିମତ ଦୁର୍ଗତାୟ ଭବତୁ, ସର୍ବଦା ସୁଖିନ ଭବତୁ। ଜଳାଭିଷେକ କାର୍ଯ୍ୟ ପୂର୍ଣ୍ଣାଙ୍ଗ ଭବତୁ। ସର୍ବ ଭକ୍ତାନାଂ ଇତି ମନସ୍କାମନା ଦେବ ପୂର୍ଣ୍ଣା ଭବତୁ, ସୁଖିନଂ ଦେବ ପୂର୍ଣ୍ଣା ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାୟ ଭବତୁ। ହାତ ଟିକେ ବଢ଼େଇଦେଲ।
ହାତ ଟିକେ, ହାତ ବଢ଼ା, ହାତ ବଢ଼ା।
ହାତ ବଢ଼ାଅ।
ଆଉ ଟିକେ ଆଗକୁ ବସିଲ, ଟିକେ ଆଗକୁ ବସ। ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ ଯା, ଆଉ ଟିକେ ଆଗକୁ ଯା, ଜାଗା ଅଛି। ହାତ ପାଉନି ତମର।
ହରିବୋଲ ଦେଲ। ଇନ୍ଦ୍ରବଦନଂ ଲମ୍ବୋଦର ସୁନ୍ଦରଂ ପଶ୍ଚାତ ଗନ୍ଧ ମଧୁପ ବେଲଗଣ୍ଡ ସ୍ଥଳಂ ଦନ୍ତାଘାତ ବିଦାରିତା ରୁଦ୍ରೈ ସିନ୍ଦୁର ଶୋଭାସ୍କରಂ ବନ୍ଦେ ଶୈଳସୁତା ସୁତଂ ଗଣପତି ସିଦ୍ଧିପଦ କାମଦಂ ଇତି ବିଘ୍ନନାଶାୟ ପାଦପୁଷ୍ପ ପୁଷ୍ପାଞ୍ଜଳି ଏବଂ ସମର୍ପୟାମି।
ଦିଅ ଦିଅ, ହାତକୁ ଦିଅ।
ଓಂ ଜଗନ୍ନାଥ ଦେବ ପୁଣ୍ୟସ୍ଥିତି ଆସନ ନମଃ, ପାଦାର୍ଶନ ନମଃ, ଗ୍ରନ୍ଥ ପୁଷ୍ପ ନୈବେଦ୍ୟଂ ସମର୍ପୟାମି। ସ୍ୱସ୍ତି ପୁଣ୍ୟଦେବା ଭବତୁ। ଓಂ ପୁଣ୍ୟଂ ପୁଣ୍ୟଂ ଏବଂ ଅସ୍ତୁ। ଗୋ ବ୍ରାହ୍ମଣ ଶୁଭବନ୍ତୁ, ରାଜ୍ୟ ପ୍ରଦାନ ଶାନ୍ତିର୍ଭବତୁ। ନାଗସ୍ୟ ଗୋତ୍ରସ୍ୟ ରାହୁଲ ଦେବବ୍ରହ୍ମଣସ୍ୟ ସହେବ ଶ୍ରାବଣ ମାସଃ ଇତି ଶୁକ୍ଳ ପକ୍ଷ ପ୍ରତିପଦା ତିଥौ ଅଶ୍ଳେଷ ନକ୍ଷତ୍ର ନକ୍ଷତ୍ରେ ଭୃଗବାସରେ ସ୍ୱସ୍ତି ପୁଣ୍ୟଦେବାୟ ସହେବ ଶ୍ରାବଣ ମାସ ଜଳାଭିଷେକ କାର୍ଯ୍ୟ ପୂର୍ଣ୍ଣାଙ୍ଗ ମନସ୍କାମନା ଦେବ ପୁଣ୍ୟ ଭବତୁ, ପୁଣ୍ୟବାଚ ଦେବ ବନ୍ଧୁ, ସର୍ବେ ସୁଖିନ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାୟ ଭବତୁ। ସମସ୍ତେ ନମସ୍କାର କର।
ହାତରେ ନମସ୍କାର କର।
ଓಂ କଦାଚିତ କାଳୀଂ, ହାତଟା ସମସ୍ତେ। ଓಂ କଦାଚିତ କାଳୀଂ ତଟ ବିପିନ ସଙ୍ଗୀତ କରବୋ ମୁଦା ବୀରି ନାରୀ ବଦନ କମଳ ସ୍ୱାଦ ମଧୁପମ।
ପୂଜା ପାଠ କାର୍ଯ୍ୟକ୍ରମ ଚାଲିଛି। ପିଲାମାନେ ଏଠୁ ଉଠିଲା ପରେ ଜଳ ଭାରରେ ନେଇ ନିକଟସ୍ଥ ଶିବ ମନ୍ଦିରକୁ ଯିବେ। କପାଳେଶ୍ୱର ମହାଦେବଙ୍କର ନିକଟରେ ଯାଇ ଜଳାଭିଷେକ କରିବେ। ଏଠୁ ଗଲା ପରେ କପାଳେଶ୍ୱର ମହାଦେବଙ୍କ ପାଖକୁ ଯିବେ।
ଓಂ ଦିବ୍ୟକୁଣ୍ଡଳ ହାର ମୁଜଳ ମସ୍ତକ ଜଳ ମୁରଳିତଂ ଗାଳ କୁଣ୍ଡଳ ନେତ୍ର ମୁଜଳ ଚନ୍ଦ୍ର ଶୀତଳ ଭାସିତଂ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କମଳ ଧାରିତଂ ହେ ଶିବାପତି ପାର୍ବତୀ ପତି ତ୍ରାହିମାଂ ଭବ ସାଗରಂ ବ୍ରହ୍ମରୂପିଣୀ ବିଷ୍ଣୁମୋହିନୀ ସର୍ବକ୍ଷେତ୍ରୀ ସାଧିତଂ ଦେବକୀ ନର ଦେବଗତ ଭୂତରାତ୍ର ଭାସିତଂ ହେ ଶିବାପତି ପାର୍ବତୀ ପତି ତ୍ରାହିମାଂ ଭବ ସାଗରಂ। ଓಂ ନମ ଶିବାୟ ପଦ ପୁଷ୍ପ ପୁଷ୍ପାଞ୍ଜଳି ପୁଣ୍ୟ।
ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଏ ବାବୁ ହେଉଛନ୍ତି ସେକ୍ରେଟାରୀ, ଯେଉଁ ନନାଜୀ ଆମର ପୂଜା ପାଠ କାର୍ଯ୍ୟ କରୁଛନ୍ତି, ଜଣେ ଉନ୍ନତ ମାନର ଉଚ୍ଚ କୋଟିର କର୍ମକାଣ୍ଡୀ।
ସଦା ବସନ୍ତଂ ଚରଣାରବିନ୍ଦେ ଭବ ଭବାମି ସହିତଂ ନମାମି ଇତି ଧୂପ ଦୀପ ନୈବେଦ୍ୟଂ ସମର୍ପୟାମି। ଓಂ ଶ୍ରୀ ଗୋଷ୍ଠେଶ୍ୱର ଦର୍ପଣ ଅତ୍ରାଗତ ଇୟଗତ ଅତ୍ରାଧିଷ୍ଠାनं କୁରୁ। ଶ୍ରୀ ବିଶ୍ୱକର୍ମ ଦର୍ପଣସ୍ୟ ଅତ୍ରାଗତ ଇୟଗତ ଅତ୍ରାଧିଷ୍ଠାनं କୁରୁ। ଗ୍ରାମେଶ୍ୱର ଦେବାୟ ଅତ୍ରାଗତ ଇୟଗତ ଅତ୍ରାଧିଷ୍ଠାनं କୁରୁ। ଆକର୍ଣ୍ଣ ଦେବ ଅତ୍ରାଗତ ଇୟଗତ ଅତ୍ରାଧିଷ୍ଠାनं କୁରୁ। ସର୍ବଦେବ ଦେବ ପୁଣ୍ୟଶ୍ଚ ସହେବ କୁମ୍ଭମଣ୍ଡଳ ଦେବ ପୁଣ୍ୟ ପରିପୂର୍ଣ୍ଣ ଭବତୁ ସର୍ବଦା।
ଦିବ୍ୟ ପରିବେଶ ଏଠାରେ ଗୋଟେ ସୃଷ୍ଟି ହେଇଛି। ଦେଖନ୍ତୁ, ଅନେକ କାଉଡ଼ିଆ ଅଛନ୍ତି, ଛୋଟ ପିଲାମାନେ ଅଛନ୍ତି, ଝିଅ ପିଲାମାନେ ଅଛନ୍ତି।
ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁଖ୍ୟମୃତାत्। ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁଖେ ମାମୃତାत्। ସ୍ୱସ୍ତି ପୁଣ୍ୟତ ଦେବ ପୁଣ୍ୟଶ୍ଚ ଶ୍ରୀକୃଷ୍ଣ ମହାଦେବ ପୁଣ୍ୟ ଭାବେ ଇତି ଅକ୍ଷତ ଧୂପ ଦୀପ ଆଣ୍ଠୁ ମାଡ଼ିକରି ନମସ୍କାର।
ପଡ଼ିଯିବ, ରୁହ ରୁହ ରୁହ। ଏଠି ପଛକୁ ଆସ, ପଛକୁ ଆସ, ପଛକୁ ପଛକୁ, ସମସ୍ତେ ପଛକୁ ଆସି, ପଛକୁ ସମସ୍ତେ ଆସ। ହାତେ ହାତେ ଘୁଞ୍ଚି ଆସ, ହାତେ ହାତେ ଘୁଞ୍ଚି ଆସ ପଛକୁ। ଢାଳି ହେଇଯିବ, ଢାଳି ହେଇଯିବ, ଆଗରେ ଅଛି।
ଓಂ ଧନ ଧାନ୍ୟଂ
ହାତେ ଲେଖା ଘୁଞ୍ଚି ଆସ ପଛକୁ, ପଛକୁ, ପୁରା ପଛକୁ, ପୁରା ପଛକୁ ଆସ, ପୁରା ପଛକୁ, ପଛକୁ। ହଁ।
ପରିବାର।
ହଁ, ସେଇଠି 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 ସେଇଠି।
ହର ମହାଦେବ।
ହର ହର ମହାଦେବ।
ହର ମହାଦେବ।
ହର ହର ମହାଦେବ।
ହର ମହାଦେବ।
ହର ହର ମହାଦେବ।
ଚନ୍ଦନ ସମସ୍ତେ ଦିଆହେଇଛି, ସବୁ ଚନ୍ଦନ ଦିଆହେଇଛି ତ? ହଁ। ହାତରେ ସୂତା ବନ୍ଧା ହେଲା।
ହାତରେ ହାତରେ ସୂତା ବାନ୍ଧିଦିଅ ସମସ୍ତଙ୍କର।
ସୂତା ବନ୍ଧା, ସୂତା ବନ୍ଧା।
ଏଇଠୁ ଏଇଠୁ ଯାଅ ତ, ଗୁଡ଼େଇ ଦିଅ ତାକୁ ପୁରା ଗୁଡ଼ା, ନହେଲେ ହଇରାଣ ହବ।
ଅନଲାଇନ୍ ନାହିଁ, ଇଟା ନାହିଁ, କଣ କରିବେ? ବାଡ଼େଇବେ।